Go inside because I have
ସମସ୍ତଙ୍କ ମଧ୍ୟରେ ଏକ ମୁଖ୍ୟ ମନ୍ଦିର ମଧ୍ୟ ମଝିରେ ଅଛି, ଯାହାକି
ନାରାୟଣ। ତେଣୁକରି ତୁଳସୀ ବେଲପତ୍ର ଏଠି ଆପଣଙ୍କର ଉଭୟ ପୂଜା ପାଇବେ। 22 ହାତ ଗୋଲାକାର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ସକାଳୁ ସକାଳୁ ବାହାରିଛୁ ପ୍ରଭୁ ଲିଙ୍ଗରାଜ ମନ୍ଦିର। ପ୍ରଭୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ଆଜି ହେବ। ଏଠି ବୁଲାବୁଲି ଟିକେ ହେବ। ତାପରେ ଆପଣମାନଙ୍କୁ ଆମେ ଦେଖେଇବୁ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର କେମିତି ଉନ୍ନତିକରଣ ହେଇଛି ଚାରିପାଖରେ ଆଉ କେମିତି ସୌନ୍ଦର୍ଯ୍ୟକରଣ ହେଇଛି। ଭାଇ ଆମର ସବୁ ବୁଝେଇ ଦେଖେଇବେ, କହିବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ।
ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ସକାଳୁ ମହାଦେବଙ୍କର ଦର୍ଶନ କରିବା ପାଇଁ ଛୁଟି ଦିନଟା ଆସିଲୁ, ଟିକେ ଦର୍ଶନ ତ କରିବା। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ବାହାରେ ଯେତିକି କାମ ହେଇଛି, ମାନେ ବହୁତ ମାନେ ଉନ୍ନତି ଧରଣର କାମ ହେଇଛି। ହଁ।
ଉନ୍ନତିକରଣ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ ହେଇଛି। ବହୁତ ଲୋକ ବି ବହୁତ ଆସୁଛନ୍ତି।
ଦେଖିବା, ପଚାରି ବୁଝିବା। ଏବେ ମହାପ୍ରଭୁ ଲିଙ୍ଗରାଜଙ୍କର ଏବେ ପହଡ଼ ପଡ଼ିଯାଇଛି, କେହି ବି ନାହାନ୍ତି, ସମସ୍ତେ ୱେଟ୍ରେ ହିଁ ଅଛନ୍ତି, ବସିଛନ୍ତି। ପହଡ଼ ଖୋଲିଲେ ସବୁ ଦର୍ଶନ କରିବେ। ଏ ହେଲା ସାଇଟି ପାଚେରୀ, ପୁରା ଗଛ, ପୁରା ସୋ ଗଛ ପୁରା ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ପୋଖରୀ, ପୋଖରୀ ଦେଖିବ। ସୁନିଲ ଭାଇ, ଏ ଯୋଉ ଛୋଟ ଛୋଟ ମନ୍ଦିରରେ ଆକୁ ଇଏ କ'ଣ କୁହାହବ?
ଯେତେବେଳେ ରାଜାମାନେ ଆସିଥିଲେ, ଯେତେବେଳେ ମନ୍ଦିର ପୋଖରୀଟି କରିଥିଲେ, ତା ଚାରିପାଖର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏ ଛୋଟ ଛୋଟ ମନ୍ଦିର କରିକି ଯାଇଛନ୍ତି।
ଏ କେତେ ଖଣ୍ଡ ମନ୍ଦିର ହବ?
ଏ ପ୍ରାୟ ମନ୍ଦିର 60ରୁ 70ଟି ମନ୍ଦିର ହେବ। ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଅଛି, 60ରୁ 70 ମନ୍ଦିର ହେବ। ଏପଟ ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଏକ ମୁଖ୍ୟ ମନ୍ଦିର ମଧ୍ୟ ମଝିରେ ଅଛି, ଯାହାକି ସେଇଟା ଆହୁରି ସୌନ୍ଦର୍ଯ୍ୟ ବଢ଼ାଇବ। ଛୋଟ ଛୋଟ ମନ୍ଦିର ମଧ୍ୟରେ ଗୋଟେ ବଡ଼ ମନ୍ଦିର ମଧ୍ୟ ଅଛି, ଯାହାକୁ ମୁଖ୍ୟ ମନ୍ଦିର ବୋଲି, ଏ ପୋଖରୀ ଭିତର ମୁଖ୍ୟ ମନ୍ଦିର ବୋଲି କୁହାଯିବ।
ଠିକ୍ ଅଛି, ଚାଲ ଆଗକୁ ଟିକେ ଦେଖିବା ଆଉ।
ମନ୍ଦିର ଆଜି ଆସିଛୁ। ଆସିବା ପରେ ବୁଲିବା ଭିତରେ, ଦୁଇ ଭାଇ ବୁଲିବା ଭିତରେ ଆମେ ଜଣେ ବିଦେଶୀଙ୍କୁ ଏଠି ପାଇଥିଲୁ। ତାଙ୍କଠୁ ପଚାରିକି ବୁଝିବା ଯେ ସେ କେଉଁଠୁ ଆସିଛନ୍ତି ଆଉ ତାଙ୍କୁ ଓଡ଼ିଶା କେମିତି ଲାଗିଲା। Sir, welcome from Odisha.
Thank you.
How are you?
I'm fine, thank you.
Thank you, thank you, sir. Sir, where from you?
I am from Poland.
Poland.
Poland, yeah. But I live in Denmark.
Okay, thank Denmark. Okay, thanks, thanks.
Temple.
This temple is beautiful.
Yes, It's beauty, yeah, but I can't go inside because I have shoes off and my mobile to deposit.
Choice.
Yeah. No.
That's no allowed from temple inside.
No inside.
No inside.
But outside. It's looking, yes, it looks.
Outside. Mobile and sandal. That's no inside allowed. Okay, thank you, sir. From Odisha, that size your whatever the
Orissa, I have been in Puri. Yes, it was very, very nice. Yeah.
Very nice.
Yeah.
And this temple?
This temple is okay. The temple in Puri was good. Yeah. Big, big temple in Puri. Yeah.
Big temple, big temple from India.
The biggest in India? No.
Biggest.
No.
Biggest, what is biggest temple?
I don't know.
Thank you, thank you, sir, very much, sir.
Thank
Thank you very much. Namaste.
Thank you.
Thanks.
ତ ବିଦେଶୀଙ୍କ ସାଥିରେ କଥା ହେଲେ ଇଂଲିଶରେ କ'ଣ ତ ମୁଁ କିଛି ଜାଣିପାରିଲିନି ସେ କ'ଣ କଥା ହେଲେ।
ଚାଲନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖୁଥିବେ, ଟିକେ ଭାଇନାଙ୍କ ସାଥେ କଥା ହେବା, ଲିଙ୍ଗରାଜର ରହସ୍ୟ ବିଷୟରେ କିଛି ଜାଣିବା। ଆସନ୍ତୁ, ଟିକେ ପଚାରିକି କଥା ହେବା କେଉଁ ଭାଇନା ଅଛନ୍ତି। ପାର୍କିଂ ତ ଦେଖୁଥିବେ, ପୁରା ମସ୍ତ ପୁରା ହେଇଯାଇଛି, ମାନେ ଭିଆଇପି ପୁରା ଟୁରିଷ୍ଟ ଏରିଆ। ଆଉ ମନ୍ଦିର ତ ବି ଦେଖୁଥିବେ, ପୁରୁଣା ମନ୍ଦିର। ପାର୍କିଂଟା ଏତେ ହେଇନଥିଲା, ଏଇ 6 ମାସ ଭିତରେ ବହୁତ କାମ ହେଇଯାଇଛି। ଆସ ପାଖରେ ଭାଇନା ଆଜି କହିବେ ଲିଙ୍ଗରାଜର ରହସ୍ୟ କ'ଣ, ଏତେ ପୁରୁଣା ମନ୍ଦିର, ତାଙ୍କ ବିଷୟରେ, ଲିଙ୍ଗରାଜଙ୍କ ବିଷୟରେ କିଛି ଭାଇନା କହିବେ, ଶୁଣିବା ତାଙ୍କ କଥା।
ଲିଙ୍ଗରାଜ ମହାପ୍ରଭୁ କୋଟି କୋଟି ମୁଣ୍ଡିଆ ମହାପ୍ରଭୁ ପାଦ କମଳେ ନମ ନମାମି ଇଦମ ନମଃ। ଇଏ ହେଲା ଆପଣଙ୍କର 1400 ବର୍ଷର ପୁରୁଣା ମନ୍ଦିର, ଲିଙ୍ଗରାଜ ମନ୍ଦିରର। ଏଠି ଶିବ ଏବଂ ବିଷ୍ଣୁ ଉଭୟ ପୂଜା ପାଆନ୍ତି। ବଡି ହେଲା ଶଙ୍କର, ମୁଣ୍ଡ ହେଲା ନାରାୟଣ। ତେଣୁକରି ତୁଳସୀ ବେଲପତ୍ର ଏଠି ଆପଣଙ୍କର ଉଭୟ ପୂଜା ପାଇବେ। 22 ହାତ ଗୋଲାକାର, 19 ହାତ ଲମ୍ବା, 7 ଫୁଟ ମୋଟାପା। ଆପଣ ମଝିରେ ଲିଙ୍ଗ ଦେଖିଲେନି, ଲିଙ୍ଗ ରହିଲା 30 ଫୁଟ ତଳେ, ଯାହା କହନ୍ତି 127 ଫୁଟ। ଇଏ ଆପଣଙ୍କ ପୁରୀ ମନ୍ଦିରରୁ ମାତ୍ର 2 ଇଞ୍ଚ ବଡ଼। ଭୂତାଦି ଭୂତପତି ଭୁବନେଶ୍ୱର ବିଶ୍ୱେଶ୍ୱର ସୁନାଚରଣ ଇତ୍ୟାଦି ଲିଙ୍ଗରାଜ ଇତି ନମ। ଏଇ ମୁଣ୍ଡିଆ ଲିଙ୍ଗରାଜ ମୁଣ୍ଡିଆ ମାନନ୍ତି। ଜିନିଷ ବାଜିଲେ ସୁନା ଆଜ୍ଞା। ଇଏ ହେଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭିତରେ 108 ମନ୍ଦିର, ଆଉ ଗୋଟିଏ ମନ୍ଦିର ହେଇଥିଲେ ଏଇ ଦାମ ହେଇଥାନ୍ତା ଶ୍ରୀକ୍ଷେତ୍ର ଧାମ। 1 ଲକ୍ଷ ମନ୍ଦିରଟି ଏକଟି ମନ୍ଦିର କମ୍ ଆଜ୍ଞା। ଏକାମ୍ର କାନନ କ୍ଷେତ୍ର ଏଇଟା। ଏକାମ୍ର କାନନ କ୍ଷେତ୍ର ମାନେ ପୁରା ଜଙ୍ଗଲ ଥିଲା ଏଇ ଇଲାକା। ମା ଭବାନୀ ଶଙ୍କର, ମା ଭୁବନେଶ୍ୱରୀ, ମା ଗୌଡ଼ିନୀ ରୂପରେ ଏଠି ପ୍ରଭୁଙ୍କୁ ଦେଖା କରିବାକୁ ଆଇଥିଲେ। ଏଠି ପ୍ରଭୁଙ୍କୁ ପାଇଲେ। କୃତିବାତ ଦ୍ୱିତୀବାତ ଅସୁରକୁ ଦମନ କରିକି ମା ଏଠି ଶୋଇଛନ୍ତି, ଭବାନୀ ଶଙ୍କର ଭିତରେ ଶୋଇଛନ୍ତି। ପ୍ରଭୁ ପୁଅ ହେଇକି ତାଙ୍କ ସେବା କରୁଛନ୍ତି, ଯାହା କହନ୍ତି ବଟୁକେଶ୍ୱର ମହାଦେବ ଆଇଥିଲେ। ହଁ, ଆପଣଙ୍କର ଉଚ୍ଚରେ ଯେତେବେଳେ ଦେଖୁଛନ୍ତି 127 ଫୁଟ, ଆପଣଙ୍କର ପୁରୀରେ ଚଢ଼େ ପତାକା, ଯେ କି ସନ୍ଧ୍ୟାବେଳେ ଆପଣଙ୍କର ପତାକା ଚଢ଼େ, ଠିକ୍ 4:30ରୁ 5ଟା ଭିତରେ ତାଙ୍କ ପତାକା ଚଢ଼ିବ ଶ୍ରୀକ୍ଷେତ୍ର ଧାମରେ। ଏଠି ଆମର ସକାଳୁ ଚଢ଼େ ଆଗ ପତାକା ଚଢ଼ିବ, ଦିଅଁ ଗାଧେଇବେ, ସିଙ୍ଗାର ହେବେ, ମଙ୍ଗଳ ଆଳତି ମଙ୍ଗଳ ସବୁ କାମ ଆପଣଙ୍କ କାମନା ହେବ। ହେଲା, ବାକି ରହିଲା
ପ୍ରଭୁଙ୍କର ଆଉ କିଛି ରହସ୍ୟ?
ରହସ୍ୟ କହିଚାଲିଥିବା। ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ପତାକା ଉଠୁଛି, ଧଳା ପତାକା ହେଲା ବିଷ୍ଣୁଙ୍କର, ନାଲି ପତାକା ହେଲା ଶିବଙ୍କର, ବଡି ହେଲା ଶିବ, ମୁଣ୍ଡ ହେଲା ନାରାୟଣ। ତୁଳସୀ ବେଲପତ୍ର ଏଠି ଉଭୟ ପୂଜା ପାଇଁ, ତେଣୁକରି ହରିହର ନାଁରେ ଇଏ ପ୍ରସିଦ୍ଧ। ଲିଙ୍ଗରାଜ ମହାପ୍ରଭୁ କୋଟି ଲିଙ୍ଗ ରାଜା। ସାରା ଭାରତ ବର୍ଷରେ ଯେତିକି ଲିଙ୍ଗ ଅଛନ୍ତି, ଇଏ ସମସ୍ତଙ୍କ ରାଜା, 12 ଜ୍ୟୋତିର୍ଲିଙ୍ଗ ରାଜା। ତେଣୁକରି ୟାଙ୍କ ନାଁ ହେଲା ଲିଙ୍ଗରାଜ ମହାପ୍ରଭୁ। ବୁଝିପାରିଲେ? ଏଠୁ ପଟା ଗଲେ ଆପଣଙ୍କ ରଥରେ ତିଆରି ପୁରୀ।
ଏଠି ତ ଲିଙ୍ଗ
ଆଜ୍ଞା ଶୁଣନ୍ତୁ, ଇଏ ହେଲେ ଯୋଗାଦି ଜଗପତି ଯୋଗେଶ୍ୱରୀ, ଆଙ୍କ ପାଖେ ସୁଖା ଭୋଗ, ପୁରୀ ହେଲା ଅନ୍ନପ୍ରସାଦ ଭୋଗ। ଏଠି ରହିଲେ କ'ଣ ନା ସ୍ୱୟଂ ଅନ୍ନପୂର୍ଣ୍ଣା ପାର୍ବତୀ ମାତା, ଭୁବନେଶ୍ୱରୀ ମାତା ରହିଲେ। ତେଣୁକରି ଆଙ୍କରି ନାଁରେ 56 ବୋର୍ଡ଼ର ଭୋଗ ହୁଏ, ମଣିମା ଖାଆନ୍ତି, ବିଷ୍ଣୁ ବି ଖାଆନ୍ତି। ଏ ଝଣ୍ଡାର ନାଁ ହେଲା ଆତତ୍ରାଣ ବିନାୟକ ଝଣ୍ଡା, ପତିତ ପାବନ ଆତତ୍ରାଣ ବିନାୟକ ଝଣ୍ଡା। ପତିତ ପାବନ ହେଲା ଜଗନ୍ନାଥଙ୍କର, ଆତତ୍ରାଣ ବିନାୟକ ଝଣ୍ଡା ହେଲା ଆପଣଙ୍କର ଶିବଙ୍କର। ବୁଝିପାରିଲେ? ଆଉ କ'ଣ ପଚାରୁଛନ୍ତି?
ଏଇଟା ଯୋଉ ଭାଇନା ମନ୍ଦିର, ଏ କ'ଣ ତଳୁ ମାଟି ତଳୁ ବାହାରିଛି କି?
ଆଜ୍ଞା, ଏଇ ମନ୍ଦିର ଯେଉଁ ଦେଖୁଛନ୍ତି ଭଗବାନ ଶଙ୍କର ମନ୍ଦିର, ଏହା ଉପରେ ଥିଲା ଆଜ୍ଞା ମାଟି।
ମାଟି।
ଏଇଟା ଆମେ ଖୋଳୁ ଖୋଳୁ, ମୂଲିଆକୁ ଆଣିକି ଖୋଳୁ ଖୋଳୁ ଏଇ ବାହାରିଲା, ଏଇ ଛୋଟିଆ ମନ୍ଦିରଟି ବାହାରିଲା ଶିବଙ୍କର। ତାପରେ ଖୋଳୁ ଖୋଳୁ ମା ଅଷ୍ଟ ଭବାନୀଙ୍କର ମନ୍ଦିର ବାହାରିଲା। ବର୍ତ୍ତମାନ ଏଇଲେ ଆର୍କିଓଲୋଜି ଡିପାର୍ଟମେଣ୍ଟ ତାଙ୍କର କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି ତାଙ୍କର। ଏଇ ଦେଖନ୍ତୁ।
କୋଉ ମାତା କହିଲେ ଆ ଭିତରେ?
ଅଷ୍ଟ ଭବାନୀ ଅଛନ୍ତି।
ଅଷ୍ଟଭବାନୀ।
ଅଷ୍ଟଭୁଜା।
ଅଷ୍ଟଭୁଜା। ଆଜ୍ଞା, thank you, ଧନ୍ୟବାଦ।
ମାନେ ଆପଣଙ୍କ ପରିଚୟ ଆଉ ସେବା କ'ଣ ଏଇଠି?
ଆମେ ହେଲୁ ରାଜଗୁରୁ ଆଜ୍ଞା। ଲିଙ୍ଗରାଜଙ୍କର ବାହାଘର, ରଥ ପ୍ରତିଷ୍ଠା, ଏସବୁ କାମ ହେଲା ଆମର।
ବର୍ତ୍ତମାନ ପାଇଁ ମନ୍ଦିର ବୁଲିକିରି ଆମେ ବାହାରୁଛୁ। ଆଉ ଭାଇନା କିଛି କହିଲେ ସେ ଶୁଣିଲେ। କୁହ ଭାଇନା କ'ଣ କହିଲେ?
ଆମେ ଯେଉଁ ମନ୍ଦିର ପୂଜାରୀଙ୍କ ପାଖକୁ ଯାଇଥିଲୁ, ସେ ମନ୍ଦିର ବିଷୟରେ ଅଳ୍ପ କିଛି କହିଲେ, ଆଉ ଅଧିକ କହିବା ପାଇଁ ସେ
କ୍ୟାମେରା ସାମ୍ନାରେ ରାଜି ହେଲେନି, ଗୁପ୍ତ
ରହସ୍ୟ କହିବା ପାଇଁ ସେ କ୍ୟାମେରା ଆଗରେ ମନା କଲେ। ଯେହେତୁ ତାଙ୍କୁ ପ୍ରଶାସନିକ ତରଫରୁ ମନା ବନ୍ଦ ଅଛି, ସେ କିଛି କହିପାରିବେ ନାହିଁ। ଯେତିକି ମଧ୍ୟ କହିଲେ ଆପଣମାନେ ସେତିକିରୁ ବୁଝିପାରିବେ ଯେ ଲିଙ୍ଗରାଜ ମନ୍ଦିରର ରହସ୍ୟ କ'ଣ ଆଉ ଲିଙ୍ଗରାଜ ମନ୍ଦିରକୁ କାହିଁକି ଆସନ୍ତି, କ'ଣ ପାଇଁ ଆସନ୍ତି ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷ ଭକ୍ତ ଆଜ୍ଞା, ଗାଡ଼ି ରଖିବାକୁ ଏଠି ଜାଗା ନାହିଁ। ଆମେ ଏବେ ବହୁତ ଦୂରରେ ଆସିକି ପହଞ୍ଚିଲୁ, ଗାଡ଼ି ରଖିଥିଲୁ, ଗାଡ଼ିରେ ଆସି ପହଞ୍ଚିଛୁ, ବାହାରିବୁ ଯିବା ପାଇଁ। ଏଇଠୁ ଦର୍ଶନ ସରିଲା, ଗଲା ପରେ ଆପଣମାନଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖେଇବୁ। ଆପଣମାନଙ୍କୁ ଅନୁରୋଧ, ଜୟ ଜଗନ୍ନାଥ। ଆପଣମାନେ ସବସ୍କ୍ରାଇବ୍, ଲାଇକ୍।
ନାଇଁ, ଏ ବ୍ଲଗ୍ ଚ୍ୟାନେଲଟି ଯଦି ଭଲ ଲାଗିଥିବ, ବହୁ ମାତ୍ରାରେ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍ କରିବେ।
ରହୁଛୁ, ଜୟ ଜଗନ୍ନାଥ,
ଜୟ ଲିଙ୍ଗରାଜ।